ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କଂଗ୍ରେସର ମୁଖପାତ୍ର ନିଶିକାନ୍ତ ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଏବଂ ପୋଲିସ ଏବେ ନିଜେ ଅସହାୟ ହୋଇପଡ଼ୁଛି। ଯେତେବେଳେ ଆମମାନଙ୍କୁ ପୋଲିସର ଦାୟିତ୍ୱ ହେଉଛି ସୁରକ୍ଷା ଦେବା, ସେଠି ପୋଲିସ ନିଜକୁ ମଧ୍ୟ ସୁରକ୍ଷା ଦେଇପାରୁନି ଏବଂ ପୋଲିସ ଏକଦମ ହେଲ୍ପଲେସ୍ ସାଜୁଛି। ଅନ୍ୟ କେଉଁଠି ନୁହେଁ, ଇଏ ଖୋଦ୍ ରାଜଧାନୀର ହାର୍ଟ ଶହୀଦନଗରରେ।
ଆଜ୍ଞା ଦେଖନ୍ତୁ, ପୋଲିସର ସବୁଠୁ ବଡ଼ ସମସ୍ୟା ହେଲା ତାର ପଲିଟିସାଇଜେସନ ବା ରାଜନୀତିକରଣ। ଆପଣ ଦେଖିବେ, 1960 ପରେ ମୁଁ ଦେଖି ଆସିଛି, ଇଏ ପୋଲିସ ଉପରେ ଯୋଉ ହସ୍ତକ୍ଷେପ ହୁଏ ରାଜନେତାମାନଙ୍କର, ଏଇଟା ବଢ଼ି ଚାଲିଛି। ବର୍ତ୍ତମାନ ଏଇଟା ଚରମ ସୀମାରେ ପହଞ୍ଚିଛି। ତ ଗତ ମାର୍ଚ୍ଚ 3 ରବିବାର ଦିନ ଯୋଉ ଶହୀଦନଗର ଥାନାରେ ପଶେଇକରି କର୍ମରତ ପୋଲିସ ଅଫିସରକୁ ମାଡ଼ ମାଗିଲେ, ଭଙ୍ଗାରୁଜା କଲେ, ତାହା ନିଶ୍ଚିତ ଭାବେ ନିନ୍ଦନୀୟ। କିନ୍ତୁ ମୁଁ ଯାହା ଖବରକାଗଜ ପଢ଼ିଛି, ସେଇ ବ୍ୟକ୍ତି ଯେ ଏଇ କାଣ୍ଡ କରିଥିଲେ, ତାଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ଦୁଇଟି କେସ୍ ଥିଲା, କିନ୍ତୁ ତାଙ୍କୁ ଗିରଫ କରାଯାଇନଥିଲା। କିନ୍ତୁ ବର୍ତ୍ତମାନ ଏତେ ଗଣମାଧ୍ୟମରେ ଏଟା ପ୍ରଚାର ହେଲା ପରେ ମୁଁ ଧନ୍ୟବାଦ ଦେବି କମିଶନର ପୋଲିସକୁ ଏବଂ ଡିସିପି ଭୁବନେଶ୍ୱରକୁ ଯେ ସେମାନେ ସେ ଅଭିଯୁକ୍ତମାନେ ଗିରଫ କରିଛନ୍ତି ଏବଂ ସଙ୍ଗୀନ ଦଫା ଲଗେଇଛନ୍ତି, 307 ହେଲା, 149 ହେଲା ଇତ୍ୟାଦି। ତେଣୁ ପୋଲିସରେ ମୁଁ ଯାହା
ସାର୍, ଆପଣ ଧନ୍ୟବାଦ ଦଉଛନ୍ତି, କିନ୍ତୁ କାହିଁକି ଚିନ୍ତା ବ୍ୟକ୍ତ କରୁନାହାନ୍ତି ଯେ ବିଜୁ ଜନତା ଦଳର ଜଣେ ଯୁବ ନେତାଙ୍କର ସମ୍ପୃକ୍ତି ଅଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ତାଙ୍କ ପାଖରେ ହାତ ମାରିପାରୁନି? ଆପଣ ଧନ୍ୟବାଦ ତ ଦଉଛନ୍ତି କମିଶନରେଟ୍ ପୋଲିସକୁ ଯେ କାହାକୁ ଟିକେ ଗିରଫ କରିଦେଲା ବୋଲି, କିନ୍ତୁ କାହିଁକି ଦୋଷୀ ଦାୟୀ କରୁନାହାନ୍ତି ଯେ ଏପର୍ଯ୍ୟନ୍ତ ପୋଲିସ କାହିଁକି ଚୁପ୍ ବସିଛି? ଅର୍ଥାତ୍ ଯିଏ ମୁଖ୍ୟ କାର୍ପଟଦାର ବା କିଙ୍ଗ ପିନ୍, ତା ପାଖରେ ପୋଲିସ କାହିଁକି ପହଞ୍ଚି ପାରୁନି?
ନିଶ୍ଚିତ ଭାବରେ ଯେଉଁ ଯଦି ସେ ବ୍ୟକ୍ତି ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ଅଛି, ତାକୁ ପୋଲିସ ଗିରଫ କରିବା କଥା। ଏବଂ ଯାହା ମୁଁ କହିଲି, ତାଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ଦୁଇଟା କେସ୍ ଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ଆଜି ପ୍ରକାଶ ପାଇଛି ଖବରକାଗଜରେ ଯେ ଥାନାକୁ ଗୋଟେ ଫୋନ୍ ଆସିଥିଲା କି ତାଙ୍କୁ ଗିରଫ କର ନାହିଁ ବୋଲି, ତେଣୁ ଏଇ ଯେଉଁ ସଂସ୍ଥା ଚାଲିଛି, ଆମେ କହୁଛୁ ଆମେ ରୁଲ୍ ଅଫ୍ ଲ ଅଛି, ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ତାହା ହେଇପାରୁନି।
ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆପଣ ବାର ବାର କହୁଛନ୍ତି ଯେ ପୋଲିସ ଅଣ୍ଡର ପ୍ରେସର ବା ଚାପରେ ଥାଏ ଏବଂ ସେ ଯେତେବେଳେ ଶାସକ ଦଳର ନେତା ବା ଯୁବ ନେତା ଥାଆନ୍ତି, ଯେ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ହୋଇଯାଆନ୍ତି, ପୋଲିସ ଟ୍ରିମେଣ୍ଡସ୍ ପ୍ରେସରକୁ ଆସିଯାଏ କି?
ନା, ପ୍ରେସର ଆସିଯାଏନି। ମୁଁ ଆଉ କହୁଛି ଆପଣଙ୍କୁ, ଧରମବୀର କମିଶନ ଯେଉଁ ନ୍ୟାସନାଲ ପୋଲିସ କମିଶନ ଅଧ୍ୟକ୍ଷ ଥିଲେ 1979 ମସିହାରେ, ସେ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ପୋଲିସ ଅଧିକାରୀକୁ ଦୁଇଟି ଭୟ ଘାରିଥାଏ, ଗୋଟେ ହେଉଛି ବଦଳି ଆଉ ଦ୍ୱିତୀୟ ହେଉଛି ନିଲମ୍ବନ। କାରଣ ବଦଳି ପାଇଁ ସେମାନେ ଭୟ କରନ୍ତି କି ତାଙ୍କର ପରିବାର ଅଛି, କି ବେମାର ଅଛି, କି ତାଙ୍କ ପୁଅ ଝିଅ ପଢ଼ୁଛନ୍ତି, ତେଣୁ ସେମାନେ ତ ରାଜନେତାଙ୍କ ଶରଣ ପଶିଥାନ୍ତି। ମୁଁ ନିଜ ଅନୁଭବରୁ କହିପାରେ ଯେ ଗୋଟେ କେସ୍ରେ ମୁଁ ଦେଖିଛି କି ଜଣେ ଶିଳ୍ପପତି ଗୋଟେ ଶିଳ୍ପ କୋଠି ଲଗାଉଥିଲେ ଏଠି ଆମ ପାଖରେ, ଏବଂ ଗୋଟିଏ ବ୍ୟକ୍ତି ଗଲା ଯେ ପ୍ରତିପତ୍ତିଶାଳୀ, ଏବଂ ସେ
ସାର୍, ଆପଣଙ୍କ ଉପରେ ଏବେ ମୁଁ ସଂକ୍ଷେପରେ ପ୍ରତିକ୍ରିୟା ନେବି, ତାପରେ ଗୋଲକ ମହାପାତ୍ରଙ୍କ ପ୍ରତିକ୍ରିୟା ନେବି। ଅତି ସଂକ୍ଷେପରେ କୁହନ୍ତୁ ତ, ଆପଣଙ୍କ ଉପରେ ବର୍ତ୍ତମାନ କୌଣସି ଚାପ ନାହିଁ, ହୁଏତ କାର୍ଯ୍ୟରତ ଡିଜିପିଙ୍କ ଉପରେ, ଡିସିପିଙ୍କ ଉପରେ ବା ପୋଲିସ କମିଶନରଙ୍କ ଉପରେ ଅତ୍ୟଧିକ ମାତ୍ରାଧିକ ଚାପ ଥାଇପାରେ, ରାଜନୈତିକ ଚାପ ଥାଇପାରେ। ଆପଣଙ୍କ ଉପରେ ତ ଆପଣ ପୁରା ମୁକ୍ତ, ଏକଦମ ଖୋଲିକରି କୁହନ୍ତୁ ଯେ ବର୍ତ୍ତମାନ ପଲିଟିକାଲାଇଜେସନ ବା ରାଜନୈତିକୀକରଣ ବେଶୀ ହୋଇଯାଇଛି ପୋଲିସକୁ ନେଇକରି ଏବଂ ଖାସ କରି ଏଇ କିଛି ବର୍ଷ ହେବ ଲଗାତାର ଭାବରେ ପୋଲିସ ଉପରେ ଚାପ ବେଶୀ ବଢ଼ିଛି ଏବଂ ଓଡ଼ିଶାରେ ମଧ୍ୟ।
ନିଶ୍ଚିତ ଭାବରେ ରାଜନୀତିକରଣ ବେଶୀ ବଢ଼ିଛି। ଆପଣ ଦେଖନ୍ତୁ, ଖାରବେଳ ସ୍ୱାଇଁଙ୍କୁ ଯାଇକି ମଞ୍ଚ ଉପରେ ତାକୁ ପିଟା ହେଲା, ବିରୋଧୀ ଦଳକୁ ତାଙ୍କୁ ହେଲିକପ୍ଟର ଓହ୍ଲେଇବାକୁ ଦେବେନି, ଏସବୁ କାମ ପୋଲିସର ନୁହେଁ, କିନ୍ତୁ ପୋଲିସକୁ ବ୍ୟବହାର କରାଯାଉଛି। ତେଣୁ ଏଇଗୁଡ଼ିକ ଯେଉଁ ହସ୍ତକ୍ଷେପ ହେଉଛି ରାଜନେତାମାନଙ୍କର, ଏଇଟା ନିଶ୍ଚିତ ଭାବରେ ବହୁତ ବଢ଼ିଛି, ଏଥିରେ କିଛି ସନ୍ଦେହ ନାହିଁ।
ଆଗକୁ ମଧ୍ୟ ଯେତେବେଳେ ନିର୍ବାଚନ ଆସିବ, ଆହୁରି ଶାସକ ଦଳ ବ୍ୟବହାର କରିବ କି ପୋଲିସକୁ? କାରଣ ପୋଲିସ ସବୁବେଳେ ରାଜନୈତିକ ଚାପରେ ରହିଥାଏ ଏବଂ ପୋଲିସକୁ ଆବଶ୍ୟକତା ପଡ଼ିଲା ବେଳେ ବ୍ୟବହାର କରାଯାଏ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଇଏ ଯୁଗେ ଯୁଗେ ଆସିଛି, କେଉଁ କାହିଁ କେଉଁ କାଳରୁ ଏମିତି ଏକ ପରମ୍ପରା ଚାଲି ଆସିଛି? ସେଥିରେ ଆପଣଙ୍କର ମଧ୍ୟ ଯେଉଁଠି ଯେଉଁଠି ସରକାର ଅଛି ସେଠି ମଧ୍ୟ ପୋଲିସ ବ୍ୟବହାର କରାଯାଏ କି ପୋଲିସକୁ? ଏବଂ ଆପଣ ଏଇ ପୁରା ଘଟଣାକୁ ନେଇକରି ଡିସିପିଙ୍କୁ ମଧ୍ୟ ଭେଟିଛନ୍ତି। ଡିସିପି କେତେ କନଫିଡେଣ୍ଟ ଲାଗୁଥିଲେ ଆପଣଙ୍କୁ? ପୋଲିସ କମିଶନର ତ କହୁଛନ୍ତି ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି, ଯେମିତି ଗୋଟେ ରୁଟିନ୍ ଉତ୍ତର ଇଏ।
ଦେଖନ୍ତୁ, ଇଏ ଗୋଟିଏ ଘଟଣା ହେଉଛି ଗୋଟିଏ ନିନ୍ଦନୀୟ ଘଟଣା ଆଉ ଗୋଟେ ଲାଜର ବିଷୟ। ସରମ ଲାଗୁଛି ଯେ ଭୁବନେଶ୍ୱରରେ ପୁଣି ଡିସିପି ଅଫିସ ପାଖରେ ଶହୀଦ ନଗର ଭଳିଆ ଥାନାରେ ଏଭଳି ଘଟଣା ହଉଛି।
ଏବଂ ସମୟ ବି ବେଶୀ ନୁହେଁ ବହୁତ।
ମାନେ ପୁଣି ଭୁବନେଶ୍ୱର ନାଇଟ୍ ଆଜ୍ଞା ରାତି ଯାକ ଚାଲିଥାଏ। ଭୁବନେଶ୍ୱର 11ଟା 12ଟା ବେଳେ ବହୁତ ବଡ଼ କଥା ନୁହଁ। ଆପଣଙ୍କୁ ମୁଁ ଖାଲି ଗୋଟେ ଉଦାହରଣ ଦେବାକୁ ଚାହିଁବି। କିଛି ଦିନ ତଳେ ମାଓବାଦୀ ମାନେ ଆସିଥିଲେ, ନୟାଗଡ଼ରେ ଥାନା ଭାଙ୍ଗିକିରି ପଳେଇଥିଲେ। ଆମକୁ ଲାଗିଲା ସକାଳୁ ଯେ ବୋଧେ ରାତିରେ କାଲି ମାଓବାଦୀ ଆସିଲେ ଆଉ ଶହୀଦନଗର ଥାନା ଭିତରେ ଝଗଡା କରିକିରି ମାରିକି ପଳେଇଲେ। ଯେତେବେଳେ ଆମେ ସକାଳେ ସୋସିଆଲ ମିଡିଆରେ ଚିତ୍ର ଦେଖିଲୁ, ଏମାନେ କିଏ ସବୁ? ଯଦି ଭୁବନେଶ୍ୱର ସହରର ଅବସ୍ଥା ଏଇଆ, ଓଡ଼ିଶାର ଅବସ୍ଥା କଣ ଥିବ? ଆପଣ ଗଣମାଧ୍ୟମକୁ ଦେଖିବେ, ଗଣମାଧ୍ୟମରେ ପ୍ରତ୍ୟେକ ଦିନ ଇଏ ବିଜୁ ଜନତା ଦଳର କର୍ମୀମାନେ ଗାଁ ଗାଁରେ ପୋଲିସକୁ ବାଡଉଥିବାର ଦୃଶ୍ୟ ପ୍ରତିଦିନ ଆସୁଛି, କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଆସୁନି। ଇଏ ଭୁବନେଶ୍ୱର ବୋଲି ଆପଣଙ୍କ ପାଖକୁ ଆସିଲା। ଏଠି ଦୁଃଖ ପରିତାପର ବିଷୟ ଯେ କମିଶନର ଏଇଠି, ହୋମ ସେକ୍ରେଟାରୀ ଏଇଠି, ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ହଉଛନ୍ତି ହୋମ ଡିପାର୍ଟମେଣ୍ଟର ମାଲିକ। 3 ଦିନ ହେଇଗଲାଣି, ଯିଏ ବାଡେଇଲା ସେ ପୋଲିସ ବାଲାକୁ, ସିଏ ଯେହେତୁ ବିଜୁ ଛାତ୍ର ଜନତା ଦଳର ଜଣେ ପଦାଧିକାରୀ, ତାକୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଉନି। ଧନ୍ୟବାଦ ଦଉଥିଲେ କୁଆଡେ ବର୍ତ୍ତମାନ ଆମର ମୋର ପୂର୍ବବର୍ତ୍ତୀ ବକ୍ତା ଧନ୍ୟବାଦ ଦଉଥିଲେ ଯେ ତାଙ୍କୁ ସଙ୍ଗୀନ ଦଫା ଲଗେଇ ଆରେଷ୍ଟ କରାଯାଇଛି। ତାଙ୍କ ନାଁରେ 6 6ଟା କେସ୍ ଥିଲା ଯାହା ଦେଖାଯାଉଛି। କଣ ପାଇଁ ପୋଲିସ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରୁନଥିଲା? ଯଦି ଗଣମାଧ୍ୟମ ଏ କଥା
କହିଲେ ଯେ ପୋଲିସ ସବୁବେଳେ ଚାପରେ ଥାଏ।
ନଥାନ୍ତା, ତାହେଲେ ଆରେଷ୍ଟ କରାଯାଇ ନଥାନ୍ତା। ଏଣୁ ଇଏ ଗୋଟିଏ ହଉଛି ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଓଡ଼ିଶାରେ ତାର ଲୋକମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି ଯେ ଇଏ ବିଜୁ ଗୁଣ୍ଡା ବାହିନୀ, ଆଙ୍କର ପୋଲିସ ମଧ୍ୟ କିଛି କରିପାରିବ ନାହିଁ। ତ ନିର୍ବାଚନ ପୂର୍ବରୁ ଇଏ ହଉଛି ଗୋଟିଏ ବିଜୁ ଜନତା ଦଳର ସୁଚିନ୍ତିତ ଯୋଜନା। ନହେଲେ ଭୁବନେଶ୍ୱରରେ ସମସ୍ତେ ଅଛନ୍ତି, 36 ଘଣ୍ଟା ବିତି ସାରିଲାଣି, ମୁଖ୍ୟ ଆସାମୀ ଧରା ପଡୁନି। କୁଆଡେ ଗଲା ପୋଲିସ ମହାସଂଘ? ଯୋଉ ଭାଇଟିକୁ ମୋର ବାଡେଇଛନ୍ତି ପୋଲିସର ଭାଇ, ଯାହା ମୁଣ୍ଡ ଫଟେଇଛନ୍ତି, କି ଦୁଃଖଦାୟକ କଥା। ସୋସିଆଲ ମିଡିଆରେ ଯୋଉ ବୁଲୁଛି, କି କରୁଣ ଭାବରେ ସେ ଆର୍ତ୍ତଚିତ୍କାର କରୁଛି। ଯଦି ଭୁବନେଶ୍ୱର ସହରର ପୋଲିସ ହଉଛି ଏତେ ନିଃସହାୟ, ଓଡ଼ିଶାର ପୋଲିସଙ୍କର ଅବସ୍ଥା କଣ ହବ?
ଏପର୍ଯ୍ୟନ୍ତ କଂଗ୍ରେସ ଭାଜପା ତ ମୁଖ୍ୟମନ୍ତ୍ରୀଙ୍କ କେମିତି ଲାଗୁଛି ଗୋଟେ ଇସ୍ତଫା ଦାବି କରୁନାହାନ୍ତି ବୋଲି?
ଦେଖନ୍ତୁ ଆଜ୍ଞା, କେତେ ଥର ଆପଣ ଇସ୍ତଫା ଦାବି କରିବେ? ଇଏ ପରା ଆଜ୍ଞା ହଉଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଭୁବନେଶ୍ୱର ସହରର ଭିତରର ଘଟଣା, ଏଇ ଯୋଉ ଦୁଇ ପିଲାଙ୍କୁ ଏମାନେ ଆରେଷ୍ଟ କରିଛନ୍ତି, ଏମାନଙ୍କ ନାଁରେ ସଙ୍ଗୀନ ମାମଲା ଅନେକ ଥର ଅଛି। ଲୋକ ଧାରଣା ଦେଇଛନ୍ତି, ବିକ୍ଷୋଭ କରିଛନ୍ତି, ତାପରେ ଏମାନଙ୍କୁ ଆରେଷ୍ଟ କରନ୍ତି।
ପୋଲିସ କହୁଛି ଯେ ବର୍ତ୍ତମାନ ପୋଲିସ କମିଶନର ମଧ୍ୟ କହିଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କଂଗ୍ରେସ ବିଶ୍ୱାସ କରୁଛି କି ନାହିଁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏବଂ ଆଜି ମଧ୍ୟ ନରସିଂହ ମିଶ୍ର କହୁଥିଲେ ଯେ ଆଇନର ଶାସନ ବୋଲି ଏ ରାଜ୍ୟରେ କିଛି ନାହିଁ, ଆଇନ ଶୃଙ୍ଖଳା ସ୍ଥିତିରେ ଦ୍ରୁତ ଅବନତି ଘଟିଛି। କମ୍ ସେ କମ୍ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ସମୟରେ ଯେମିତି ଆଇନ ଶୃଙ୍ଖଳା ଥିଲା, ତାଠୁ ବି କ'ଣ ଖରାପ ସ୍ଥିତିରେ ଅଛି ରାଜ୍ୟରେ?
ଦେଖନ୍ତୁ, ସମସ୍ତେ ଆଲୋଚନା କରୁଛନ୍ତି ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଘଟିଛି ବୋଲି କେହି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ରାଜଧାନୀ ଭୁବନେଶ୍ୱରରେ ଯେଉଁ ସାଧାରଣ ଅଧିବାସୀ ରହୁଛନ୍ତି, ତାଙ୍କର ଯାହା ଅଧିକାର ଅଛି, ତାଙ୍କୁ ଯେଭଳି ଭାବରେ ପୋଲିସ ସୁରକ୍ଷା ଯୋଗାଇ ଦେବା କଥା, ଆଇନ ଶୃଙ୍ଖଳା ରଖିବା କଥା, ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସେଇ ସମାନ ସୁବିଧା ଯୋଗାଇ ଦେବା କଥା। କିନ୍ତୁ ଯେହେତୁ ରାଜଧାନୀରେ ଏଭଳି ଘଟଣା ଘଟିଛି ବୋଲି ଆଜି ଏ ପ୍ରସଙ୍ଗ ଉଠିଛି ଏବଂ ଏହାଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟ ଗ୍ରାମାଞ୍ଚଳରେ ଘଟୁଛି, ସେ ପ୍ରଶ୍ନ ଆସୁନି, ଆଜି ଗଣମାଧ୍ୟମ ଆକୁ ଧରିଛି ବୋଲି କଥା ଆଜି ଆସୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ 2 ଜଣ 3 ଜଣ ଲୋକଙ୍କୁ ଆଣିକି ଆସୁଛନ୍ତି PCR ଭ୍ୟାନରେ ଗୋଟେ ଅଭିଯୋଗ ପାଇଁ ଆଣିକି ଆସୁଛନ୍ତି, ଯେଉଁ 3 ଜଣଙ୍କୁ ଆଣିକି ଆସିଥିଲେ ସେମାନେ ହେଉଛନ୍ତି ସେତେବେଳେ ପୋଲିସ ଅଧୀନରେ, ସେମାନେ ହେଫାଜତରେ ଆସିଛନ୍ତି।
ପୋଲିସ ହେଫାଜତରେ ଅଛନ୍ତି,
ସେମାନେ ତ ଘଟଣା ଘଟେଇଛନ୍ତି, ପୋଲିସ ସେ ଜାଗାରେ ନଥିଲା। ଯେତେବେଳେ ପୋଲିସ ଘଟଣାର ଅପରାଧ ଭାବି ସେମାନଙ୍କ ଅପରାଧୀ ଆକ୍ୟୁଜ ଭାବି ତାଙ୍କୁ ଆଣିକି ଆସିଛି, ପୋଲିସ ତା କଷ୍ଟଡିରେ ସେମାନଙ୍କୁ ପ୍ରଥମ କଥା ହେଉଛି ତାଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି ଏକ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଗଲେ ଥାନାରେ ଗଣ୍ଡଗୋଳ କଲେ, ଥାନା ଭାଙ୍ଗିଲେ, ପୋଲିସ କର୍ମଚାରୀଙ୍କୁ ବାଡ଼େଇଲେ, ପୋଲିସ ଚାହିଁଥିଲେ, ସମ୍ପୃକ୍ତ ଥାନା ଅଧିକାରୀ ଚାହିଁଥିଲେ ସେଠି ପ୍ରିଭେଣ୍ଟିଭ ଡିଟେନସନ ନେଇ କରିପାରିଥାନ୍ତେ। Prevention of Destruction of Public Property Act ଅନୁସାରେ ତାଙ୍କୁ ବିନା ଏଫଆଇଆରରେ ରଖିଦେଇ ପାରିଥାନ୍ତେ, ତାକୁ ସେ କଲେ ନାହିଁ ଏକ। ତାପରେ ପୋଲିସ କର୍ମଚାରୀଙ୍କ ଉପରେ ମାଡ଼ ହେଲା, ତାହା ମଧ୍ୟ କଲେ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏବଂ ଏକ ଚରମ ସୀମାରେ ପହଞ୍ଚି ଏଇଥିପାଇଁ ଯେ ପୋଲିସ ଯାହାକୁ ଆରେଷ୍ଟ କରି ଆଣୁଛି, ଗିରଫ କରିକି ଆଣୁଛି, ତାକୁ ସୁରକ୍ଷା ଦେଇପାରୁନି।
ତ ଅପରାଧୀଙ୍କ ସହିତ ନିବିଡ଼ ସମ୍ପର୍କ ପୋଲିସ।
ଏକ ଦ୍ୱିତୀୟ କଥା ହେଉଛି, ଯାହା ଆପଣଙ୍କ ଗଣମାଧ୍ୟମରେ ଦେଖୁଥିଲି, ଫଟୋ ଦେଖୁଥିଲି, ଭିଜୁଆଲ ଦେଖୁଥିଲି, ଯୋଉମାନେ ଗଣ୍ଡଗୋଳ କରିଛନ୍ତି ସେ ପୋଲିସ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଭାଇ ବନ୍ଧୁ କୁଟୁମ୍ବ ଭଳିଆ ଚଳୁଛନ୍ତି।
ଦେଖୁଛୁ,
ତେଣୁ ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭୟ କରୁଛି। କୋଉଠି ନା କୋଉଠି ତାଙ୍କ ଭିତରେ କାଣ୍ଟ ସାଣ୍ଟ ଅଛି, ସେଥିପାଇଁ ଏଭଳି ଏକ ପରିସ୍ଥିତି ଉପୁଜୁଛି। ତେଣୁ ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା। କଂଗ୍ରେସ ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ଗତକାଲି ଆମେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ନିନ୍ଦା ବି କରିଛୁ। ତେଣୁ ସିଧାସଳଖ ଭାବରେ କହିବାକୁ ଗଲେ ରାଜଧାନୀରେ ନୁହଁ, ସମଗ୍ର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ।
କିନ୍ତୁ ବିଜୁ ଛାତ୍ର ଜନତା ଦଳର ପୂର୍ବତନ ସମ୍ପାଦକ ଯିଏ ରହିଛନ୍ତି ଅମିତ ଜେନା, ଆଉ ଜଣେ ଅଭିଯୁକ୍ତ ସୀମାନନ୍ଦ ନାଥଙ୍କୁ ମଧ୍ୟ ଗିରଫ କରାଯାଇଛି। କମ୍ ସେ କମ୍ ଏଥିରେ ତ ଆପଣ ଗୋଟେ ସନ୍ତୋଷ ବ୍ୟକ୍ତ କରିବେ ନା ଯେ ପୋଲିସ ତ କାର୍ଯ୍ୟାନୁଷ୍ଠାନ ନେଉଛି?
ଶୁଣନ୍ତୁ, ମାର ମାର ଭଣ୍ଡାରକୁ ମାର ନୀତିରେ କୌଣସି ଲାଭ ନାହିଁ। ଏବେ ସୁଦ୍ଧା ପୋଲିସ କିଙ୍ଗପିନ୍କୁ ଧରିବାର ସମର୍ଥ ହେଇନାହିଁ। ତେଣୁ ଯେଉଁ ବ୍ୟକ୍ତି ବିଶେଷ
ଆପଣ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି କି? ପୋଲିସ ତା ପାଖରେ ପହଞ୍ଚିବାକୁ ସମୟ ବି ଲାଗିବ ନା।
ନା, ଆମେ ଅଧୈର୍ଯ୍ୟ ହଉନୁ। ଆମେ ପୋଲିସର କାର୍ଯ୍ୟଦକ୍ଷତା ଏବଂ ପୋଲିସର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ଉଠାଉଛୁ। ଏଇଥିପାଇଁ ପ୍ରଶ୍ନବାଚୀ ଉଠାଉଛୁ ଯେ ଯୋଉ ପୋଲିସ ଯୋଉ ବ୍ୟକ୍ତି ବିଶେଷକୁ ଆଣିଥିଲା PCR ଭ୍ୟାନରେ ବସେଇକି, ସେମାନେ ଥାନା ଭିତରେ ତାଙ୍କୁ ଯଦି ମାରୁଛନ୍ତି, ତାଙ୍କୁ ଯଦି ବାହାରେ କୋଉଠି ଦେଖିଥାନ୍ତେ ମାରି ଦେଇଥାନ୍ତେ। ତେଣୁ ପୋଲିସ ଏମାନେ କେମିତି ଜାଣିଲେ, ଯୋଉମାନେ ଆସି ତାଙ୍କୁ ଥାନା ଭିତରେ ଆକ୍ରମଣ କଲେ, କେମିତି ଜାଣିଲେ ଯେ ପୋଲିସ ଏଇ ସମୟରେ ପହଞ୍ଚେଇବ, ଏଇ ସମୟରେ ଏଇ PCR van ଆସୁଛି? ତେଣୁ ଏଥିରୁ ସ୍ପଷ୍ଟ ଯେ ପୋଲିସ ତାଙ୍କୁ ସୂଚନା ଦେଇଛି।
ଓକେ, ଏ ପର୍ଯ୍ୟନ୍ତ ପ୍ରକାଶ ତ୍ରିପାଠୀ, ଯିଏକି କିଙ୍ଗପିନ୍ ବୋଲି କୁହାଯାଉଛି, ଯିଏକି ମୁଖ୍ୟ କାର୍ପଟଦାର, ତାକୁ ପୋଲିସ ଏପର୍ଯ୍ୟନ୍ତ କାହିଁକି ଗିରଫ କରିବାରେ ବିଫଳ ହୋଇଛି ଏବଂ ଇଏ କ'ଣ ସଂକେତ ଦେଉଛି?
ଦେଖନ୍ତୁ, ଆପଣ ଯୋଉ
ଯେ ସେ ଶାସକ ଦଳର ନେତା, ତାଙ୍କୁ ହାତ ମାରି ହେବ ନାହିଁ।
ନାଇଁ, କେବଳ ସିଏ ତ ଶାସକ ଦଳର ନେତା ନୁହନ୍ତି। ଆପଣଙ୍କ ଟେଲିଭିଜନ ଚ୍ୟାନେଲରେ ଏବଂ ଅନ୍ୟ ଚ୍ୟାନେଲରେ ମଧ୍ୟ ଯେତେ ଦେଖାଉଥିଲେ, ଦୁଇ ପକ୍ଷ ଭିତରେ ଦେଖିବାକୁ ଗଲେ ଗୋଟେ ପକ୍ଷରେ ଜଣେ ମୋଟରସାଇକେଲ ଯିଏ ଚଲାଉଥିଲା, ମୋଟରସାଇକେଲ ଲୋକ ଗୋଟିଏ, ଅନ୍ୟ ପକ୍ଷରେ ଯେଉଁମାନେ ସବୁ ଆକ୍ରମଣ କରୁଛନ୍ତି, ଏ ଲଙ୍କାକାଣ୍ଡ ସବୁ କରୁଥିଲେ ସେଦିନ ଶହୀଦନଗର ଥାନାରେ ପଶିକିରି, ତାଙ୍କ ସଂଖ୍ୟା କେତେ? ଆପଣଙ୍କ ଚ୍ୟାନେଲରେ ଯେତିକି ସବୁ ଦେଖାଉଛନ୍ତି, ତାଙ୍କ ସଂଖ୍ୟା ତ ଅତି କମରେ 10-15 ଜଣ ହେବେ। ଆପଣ କହିଲେ ବର୍ତ୍ତମାନ ସୁଦ୍ଧା ଏଇ 10-15 ଜଣଙ୍କ ଭିତରୁ କେତେ ଜଣଙ୍କୁ ଗିରଫ କରାହେଇଛି? ଜଣେ କି ଦୁଇ ଜଣ? ମାନେ ଏଉଥିରେ ଆପଣ ଦେଖନ୍ତୁ, କିଙ୍ଗପିନ୍ କଥା ତ ଛାଡ଼ନ୍ତୁ, ଯିଏ ମୁଖ୍ୟ ନାୟକ ତାଙ୍କ କଥା ତ ଛାଡ଼ନ୍ତୁ, ଅନ୍ୟମାନଙ୍କୁ କଣ ପୋଲିସ ଧରିଛନ୍ତି? ମୋଟାମୋଟି ଦେଖିବା କଥା ଯେ ଏ ଏଣ୍ଟାୟାର ଘଟଣାରେ ପୋଲିସର ଏଇ ଯୋଉ ଶିଥିଳତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଣ ପାଇଁ, ତାର ଗୋଟେ ନିର୍ଦ୍ଦିଷ୍ଟ ପୃଷ୍ଠଭୂମି ଅଛି। ଆପଣଙ୍କର ଯେତେବେଳେ ପୋଲିସର ଦାୟିତ୍ୱ ହଉଛି
ଏସ୍ ଏନ୍ ତିୱାରୀ ତ ନିଜେ ବି ସ୍ୱୀକାର କରୁଛନ୍ତି ଯେ କି ପୂର୍ବତନ ପୋଲିସ ଡିଜି ଥିଲେ ଯେ ଆଜି ନୁହେଁ, କାଳ କାଳରୁ ପୋଲିସ ଏମିତି କାହିଁ, କେଉଁ କାଳରୁ ପୋଲିସ ଏମିତି ଚାପରେ ରହିଥାଏ। ଯୋଉ ଯୋଉ ରାଜନୈତିକ ଦଳମାନେ ଶାସନ କ୍ଷମତାରେ ଥାନ୍ତି, ସେମାନେ ଚାପ ପ୍ରୟୋଗ କରନ୍ତି ଯେ ଇଏ ଆମ ଲୋକ, ତାକୁ ଗିରଫ କରନି, ତା ପାଖରେ ହାତ ମାରନି।
ଦେଖନ୍ତୁ, ଏଇ ଯୋଉ କଥା ସେ କହୁଛନ୍ତି ଯେ ପୋଲିସ ସବୁବେଳେ କାଳ କାଳରେ ସବୁବେଳେ ଚାପରେ ଥାଏ, ଏଇଟା ଗୋଟେ କିଛି ନୂଆ କଥା ନୁହେଁ। କିନ୍ତୁ ଯଦି ଭାବୁଛନ୍ତି ପୋଲିସ ସବୁବେଳେ ଚାପରେ ଥାଏ, ମାନେ ତାକୁ ଯଦି ଆମେ ଜଷ୍ଟିଫାଏ କରିବା, ତାମାନେ ଆମେ କହିବା ଯେ କାଳ କାଳ ଧରିକି ଲୋକ ଚୋରି ଡକାୟତି ମଧ୍ୟ କରୁଥିଲେ। ଆଜିକାଲି ଦିନରେ ଯୋଉ କ୍ରାଇମ ହଉଛି, ମାନେ ବାଲ୍ମୀକି ମଧ୍ୟ ଗୋଟେ ସମୟରେ ଦସ୍ୟୁ ରଚନା କରୁଥିଲେ। ତାହେଲେ ଆମେ ଯଦି ୟାକୁ ଜଷ୍ଟିଫାଏ କରିବା ଏଇ ସବୁ ଉଦାହରଣ ଦେଇକିରି, ମୁଁ ତ ଭାବୁଛି ସେ ଜଣେ ପୂର୍ବତନ ଡିଜି ଥିଲେ, ସେମାନେ କେମିତି କହୁଛନ୍ତି କାଳ କାଳ ମାନେ ଜଷ୍ଟିଫାଏ ଯଦି ଆପଣ କରିବାକୁ ଚାହିଁବେ,
ପୋଲିସ ଡିଜି ସେ ତାଙ୍କର ସେ ସାହସ ଜୁଟଉଛନ୍ତି ଯେ ହଁ, ପୋଲିସ ରାଜନୈତିକ ଚାପର ବଶବର୍ତ୍ତୀ ହୁଏ, ପୋଲିସ ବେଳେବେଳେ ହେଲ୍ପଲେସ୍ ହେଇଯାଏ, ଯେମିତି ଏ କ୍ଷେତ୍ରରେ ହେଉଛି।
ଏଇ ଶୁଣନ୍ତୁ, ଯେତେବେଳେ ଆପଣ ହେଲ୍ପଲେସ୍ ହେବେ, ଯେକୌଣସି ବୃତ୍ତିରେ ଆପଣ ଥାଆନ୍ତୁ, ସାଧାରଣ ଜନତା କଣ ହବ?
ତାହେଲେ ସାଧାରଣ ଜନତା କଣ ହବ?
ଦ୍ୱିତୀୟ କଥା ହଉଛି, ଏ ପୃଷ୍ଠଭୂମି ଦେଖନ୍ତୁ ଆପଣ, ଯୋଉମାନେ ପୋଲିସ ଉପରେ ଆକ୍ରମଣ କରିଛନ୍ତି ତାଙ୍କର ସାମାନ୍ୟତମ ଡର ନାହିଁ ଯେ ପୋଲିସ ଆମ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆମେ ସେ ଯୋଉ ମୋଟରସାଇକେଲ ଲୋକକୁ ମାରିଛୁ, ସେଥିପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବନି। ଆମେ ମଧ୍ୟ ଥାନାରେ ପଶିକିରି ତାକୁ ଘୋଷାଡ଼ିକିରି ଆଣିଲୁ ସେ ଲୋକକୁ, ପୋଲିସ କି ମାଇଲୁ, ଆମର କିଛି ହବନି, କାହିଁକି ନା ଆମେ ଶାସକ ଦଳ ଲୋକ। ପ୍ରଥମ କଥା ହଉଛି ତାଙ୍କର ଡର। ଦ୍ୱିତୀୟ କଥା ହଉଛି, ଆପଣ ପୋଲିସ ପକ୍ଷକୁ ମଧ୍ୟ ଆସନ୍ତୁ, ପୋଲିସ ଲୋକ ବି ମାଡ଼ ଖାଇଛନ୍ତି। ଆପଣ ଭାବିଲେ ପୋଲିସ କାହିଁକି ମାଡ଼ ଖାଇଲା? ପୋଲିସ ପ୍ରତି ଅନ୍ୟମାନଙ୍କର ସାଧାରଣଙ୍କର ଡର କାହିଁକି ରହିଲାନି? ମୁଁ ଡରଟାକୁ ଆଉ ଗୋଟେ ଶବ୍ଦ ବ୍ୟବହାର କରିବି, ଅନ୍ତତଃ ସମ୍ମାନ କାହିଁକି ନାହିଁ? ଇଏ ମୋର ରକ୍ଷାକର୍ତ୍ତା, ପୋଲିସ ଆମର ରକ୍ଷାକର୍ତ୍ତା, ଏ ପ୍ରକାର ସମ୍ମାନ ବୋଧ କାହିଁକି ସାଧାରଣ ଲୋକଙ୍କର ଆସୁନି? ତାର କାରଣ ହଉଛି ପୋଲିସ ନିଜର ଦାୟିତ୍ୱ ଛାଡି, ନିଜର କାମ ଛାଡି ଯେତେବେଳେ ରାଜନୈତିକ କାମରେ ମାତିବ, ସେତେବେଳେ ଏଇ ପ୍ରକାର ଅବସ୍ଥା।
ଆପଣ ଚାକିରି କରିଛନ୍ତି, ଆପଣଙ୍କୁ ପଲିଟିକାଲ ପାର୍ଟି ଯେମିତି ବ୍ୟବହାର କରିବ, ସରକାର ଯେମିତି ବ୍ୟବହାର କରିବେ, ଆପଣ ସେମିତି ବ୍ୟବହାର ହେବେ।
ନାଇଁ, ଶୁଣନ୍ତୁ, ନାଇଁ, ହେଲ୍ପଲେସ୍ ବୋଲି କହିଲେ ହବନି ଆଜ୍ଞା।
They are quite helpless.
ସବୁ ପ୍ରଫେସନରେ ମଧ୍ୟ ହେଲ୍ପଲେସନେସ୍ ଅବସ୍ଥା ସୃଷ୍ଟି ହବ। ଆପଣ ସାମ୍ବାଦିକ ଅଛନ୍ତି, କାଲି ସକାଳେ ଆସିକିରି କିଏ ଆପଣଙ୍କ ଜରିଆରେ ମଧ୍ୟ ନ୍ୟୁଜ ପ୍ଲାଣ୍ଟ କରିବାକୁ ଚାହିଁବ, ତାମାନେ କଣ ଆପଣ
ପୋଲିସ କମିଶନର କହୁଛନ୍ତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ତ ରୁଟିନ ଉତ୍ତର, ସେ ଜାଣିଛନ୍ତି ଭଲ ଭାବରେ।
ନା, ମୁଁ ମନା କରୁନି, ଇଏ ତ ରୁଟିନ ଉତ୍ତର। ମୋର କହିବା କଥା, ଆପଣ ଦେଖୁନାହାନ୍ତି, 2014ରେ ଯୋଉ ନିର୍ବାଚନ ହେଇଥିଲା, ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ପାଉଥିଲା, କଣ ସବୁ ପ୍ରକାଶିତ ହେଇଥିଲା ଯେ ପୋଲିସ ତାଙ୍କ ଗାଡିରେ ଟଙ୍କା ନେଉଛି ଶାସକ ଦଳର ଲୋକଙ୍କୁ ବାଣ୍ଟିବା ପାଇଁ। ଯଦି ପୋଲିସ ଏଇ କାମରେ ବ୍ୟବହୃତ ହେବେ, ତାହେଲେ ବର୍ତ୍ତମାନ ଭାବନ୍ତୁ ସାଧାରଣ ଲୋକଙ୍କର ସମାନ ବୋଧ ପୋଲିସ ପ୍ରତି କଣ ରହିବ? ଏକ ଦୁଇରେ ମୁଁ ଚୁମ୍ବକରେ ସାର ଦଉଛି। ଇଏ ତ ଗୋଟିଏ ଘଟଣା, ଆପଣ କଣ ଦେଖୁଛନ୍ତି ପୋଲିସ ଷ୍ଟେସନରେ ପଶି ପୋଲିସକୁ ଆକ୍ରମଣ କରିବା? ଆପଣ ଦେଖନ୍ତୁ, ଓଡ଼ିଶା ସାରା ଏମିତି କେତେ ଘଟଣା ହେଲାଣି, ବହୁତ ହେଲାଣି।
ବହୁତ ବହୁତ
ଦୁଇରେ ପୋଲିସ ମଧ୍ୟ, ଆପଣ ଯେତେବେଳେ ସାଧାରଣ ଲୋକଟେ ଯାଉଛି ପୋଲିସ ଷ୍ଟେସନକୁ, ପୋଲିସର ଯୋଉ ବ୍ୟବହାର, ରୁକ୍ଷ ବ୍ୟବହାର, ତାକୁ ତୁ ତା କରି କହିବେ, ଟିକେ ସାମାନ୍ୟ ସମ୍ମାନ ବି ଦେବେନି। କିନ୍ତୁ ଶାସକ ଦଳର ଲୋକ ଯେତେବେଳେ ଯିବେ, ସିଏ ଚେୟାରରୁ ନିଜେ ଉଠି ପଡ଼ିକିରି ତାଙ୍କୁ ଯେମିତି ସେ ଜୋଇପୁଅ ଆସିଲା ଭଳିଆ।
ଏସ୍ ଏନ୍ ତିୱାରୀ, ଏକଦମ ଆପଣ ସତ୍ସାହସ ଜୁଟେଇଛନ୍ତି ଆଜି ନ୍ୟୁଜ୍ ଆଟ୍ 9 ବିତର୍କରେ। ତେଣୁ ଓଟିଭି ତରଫରୁ ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ ସାର୍, ଯେ ଆପଣ ପୁରା ସତ୍ସାହସ ଜୁଟଉଛନ୍ତି ଏବଂ ଗୋଟେ ବ୍ୟବସ୍ଥା ପୁରା ଏକଦମ ବିଗିଡ଼ି ଯାଇଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରା ଏକଦମ ବିପର୍ଯ୍ୟସ୍ତ, ଏକଥାକୁ ମଧ୍ୟ ଆପଣ ସୂଚାଉଛନ୍ତି। ଯେଉଁ କଥା ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, କହୁଛନ୍ତି ଯେ ସାଧାରଣ ଲୋକଙ୍କୁ ପୋଲିସର ଯେମିତି ବ୍ୟବହାର ଥାଏ, ଜଣେ ଶାସକ ଦଳର ଟାଣୁଆ ନେତା ବା ପ୍ରକାଶ ତ୍ରିପାଠୀଙ୍କ ଭଳିଆ ବିଜୁ ଜନତା ଦଳର ଉପସଭାପତିଙ୍କର ଯଦି ଏତେ ପତିଆରା, ଯଦି ଏତେ ତାଙ୍କର ପ୍ରଭୁତ୍ୱ ବା ଦବଦବା, ତାହେଲେ ବଡ଼ ବଡ଼ ନେତାଙ୍କର କ'ଣ ନଥିବ ସାର୍? ଏବଂ ବେଳେବେଳେ ଏମିତି ହୁଏ କି ଯେ ଫୋନ୍ ପଲିଟିକାଲ ଆକାମାନଙ୍କ ତରଫରୁ ଆସେ ଯେ ନା ନା, ହାତ ମାରନ୍ତୁ ନାହିଁ, ଇଏ ହେଉଛି ଆମ ଲୋକ?
ନିଶ୍ଚିତ ଏଇଟା ପ୍ରକାଶ ପାଇଛି ମଧ୍ୟ ଯେ ଥାନାକୁ ଫୋନ୍ ଆସିଥିଲା କୌଣସି ପ୍ରତିପତ୍ତିଶାଳୀ ଲିଡର ଯେ ତାଙ୍କୁ ଗିରଫ କରନି ବୋଲିକି। ତେଣୁ ସେଗୁଡ଼ା ହେଉଛି। କିନ୍ତୁ ରାଜାରାମ ବାବୁ ଯାହା କହିଲେ, ଆପଣ ଦେଖନ୍ତୁ, ପୋଲିସ ପାଇଁ କାହିଁକି ସମ୍ମାନ ରହୁନି, ତାର ମୁଖ୍ୟ କାରଣ ହେଲା ପୋଲିସ ପ୍ରତି କିମ୍ବା କୋର୍ଟ ପ୍ରତି ଭୟ ନାହିଁ। ଆପଣ ଦେଖନ୍ତୁ, ଓଡ଼ିଶାରେ NCRB, National Crime Records Bureau, ତାଙ୍କର ରେକର୍ଡ ଅନୁସାରେ 2016 ମସିହାରେ କେବଳ 10.4 କନଭିକ୍ସନ ରେଟ୍ ଥିଲା, ଅର୍ଥାତ୍ 90%, 90% ଲୋକ ଛାଡ଼ ପାଇଯାଉଛନ୍ତି, ଅନେକ ଜାମିନ ପାଉଛନ୍ତି। ତେଣୁ ଭୟ କିଛି ରହୁନି, ଇନଷ୍ଟାଣ୍ଟ ଜଷ୍ଟିସ୍ ମିଳୁନି ତାର ଯାହା ବି କାରଣ ହଉ। ଥାନାରେ RTI act ପଚରା ହେଇଛି ଯେ ହଜାର ହଜାର କେସ୍ ପେଣ୍ଡିଂ ଅଛି, ସେ ଅନୁସାରେ ଅନୁପାତରେ ଲୋକ ନାହାନ୍ତି କିମ୍ବା ସେମାନେ
ଛାଡ଼ି ଦିଅନ୍ତୁ ସାର୍। ପ୍ରଥମ ବଡ଼ ପ୍ରଶ୍ନ ହେଉଛି ପ୍ରକାଶ ତ୍ରିପାଠୀଙ୍କୁ ପୋଲିସ ଛୁଟ ଦେବାର ବା ଏତେ ସମୟ ପର୍ଯ୍ୟନ୍ତ ସମୟ କାହିଁକି ଦିଆଯାଉଛି? କାରଣ ପ୍ରକାଶ ତ୍ରିପାଠୀଙ୍କୁ ସୁଯୋଗ ଦିଆଯାଉଛି ଯେ ପ୍ରକାଶ ତ୍ରିପାଠୀ, ଆପଣ ଆଣ୍ଟିସିପେଟରୀ ବା ଆଗୁଆ ଜାମିନ ପାଇଁ ଆବେଦନ କରନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ। କିଛି ଛତ୍ରଛାୟା, କାହା ଛତ୍ରଛାୟା ତଳେ ସେଇ ପ୍ରକାଶ ତ୍ରିପାଠୀ ରହୁଛନ୍ତି, ଯାହାଫଳରେ କି ପୋଲିସ ଉପରେ ଏକ ଚାପ ରହୁଛି ଏବଂ ପୋଲିସ ସମୟ ଦେଉଛି, ଏବଂ ମୁଖ୍ୟମନ୍ତ୍ରୀ ଏ ବାବଦରେ ଚୁପ୍ କାହିଁକି? ଗୃହ ବିଭାଗର ସେ ମନ୍ତ୍ରୀ।
ନାଇଁ, ଦେଖନ୍ତୁ, ତାଙ୍କ ବିରୁଦ୍ଧରେ କ'ଣ ସାକ୍ଷ୍ୟ ପ୍ରମାଣ ଅଛି ସେଟା ତ ମୁଁ ଏଠି ବସି କହିପାରିବିନି। ଏବଂ ପ୍ରତ୍ୟେକ ବ୍ୟକ୍ତିର ଅଧିକାର ଅଛି ଆଣ୍ଟିସିପେଟରୀ ବେଲ୍ ନେବାର, କିନ୍ତୁ ଯଦି ତାଙ୍କ CCTV ଲାଗିଥିବ, ତାଙ୍କ ଫଟୋ ହେଇଛି, ଭଙ୍ଗାରୁଜା କରୁଛନ୍ତି, ତେଣୁ ତାଙ୍କ ଯଥେଷ୍ଟ ପ୍ରମାଣ ଥିଲେ ପୋଲିସ ଗିରଫ କରିବା।
ସାର୍, ଜଳ ଜଳ ଦେଖାଯାଉଛି ପ୍ରକାଶ ତ୍ରିପାଠୀଙ୍କର ସମ୍ପୃକ୍ତି ବା ଇନଭଲଭମେଣ୍ଟକୁ ନେଇକରି।
ତେଣୁ ଆପଣଙ୍କ ନିଷ୍କର୍ଷ ଏକଦମ ଠିକ ହେଉଛି ଯେ ତାଙ୍କୁ ଆମେ ଗୋଟେ ଲଙ୍ଗ ରୋପ୍ ଦେଉଛୁ ଯେ ତୁମେ ଯାଇକି ଆଣ୍ଟିସିପେଟରୀ ବେଲ୍ ନିଅ କିମ୍ବା ଗୋଟି ପଳେଇ ଯାଅ, ଏଭଳିଆ ସବୁ ହେଉଛି।
ନା, ମୁଁ ଆପଣଙ୍କ ଠାରୁ ଏଇ ପ୍ରଶ୍ନର ଉତ୍ତର ଆଶା କରୁଛି। ଅଣ୍ଡା ମାରିଲେ ଦଫା 307 ଲାଗିଯାଉଛି। ଯଦି ଏଭଳି କାଣ୍ଡ ଭିଆଉଛନ୍ତି ଶାସକ ଦଳର ନେତା, ତାହେଲେ ସେମାନଙ୍କ ପାଇଁ ସାତ ଖୁନ ମାଫ କି? ସେମିତି କିଛି ସିଆରପିସିରେ ପ୍ରାବଧାନ ଅଛି କି ନା ନା, ଶାସକ ଦଳର ନେତା ସେ ଯଦି ଗଣ୍ଡଗୋଳ କରୁଛନ୍ତି ତାଙ୍କୁ ଟିକେ ଛୁଟ?
ନା, ଆପଣ ଦେଖନ୍ତୁ, ଭାରତୀୟ ସମ୍ବିଧାନରେ ଅଛି ଯେ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମାନ, ରୁଲ୍ ଅଫ୍ ଲ ଅଛି। କିନ୍ତୁ ଆପଣ ଯଦି ଏତଲା ଦେଖିବେ, ଯେଉଁଟା ମାର୍ଚ୍ଚ 3 ରବିବାର ଦିନ ଘଟଣା ଘଟିଲା, ସେଥିରେ ସେ ଦଫା ଲଗେଇଛନ୍ତି 332, 332 IPC। ସେଟା ହେଉଛି କୌଣସି କର୍ମଚାରୀ ଯେତେବେଳେ କାମ କରୁଛି ତାକୁ ଆକ୍ରମଣ କରିବା। ତାପରେ 307 ଲାଗିଛି, 147, 149 ଲାଗିଛି ଦଙ୍ଗା କରିବା। ତେଣୁ ବହୁତ ଗମ୍ଭୀର ଦଫା ସବୁ ଲାଗିଛି ଏବଂ ପୋଲିସର ଅଧିକାର ନାହିଁ ଏଥିରେ ଜାମିନ ଦେବାର ନିୟମ ଅନୁସାରେ। ତେଣୁ ହାଇକୋର୍ଟ କେବଳ ତାଙ୍କୁ ଆଣ୍ଟିସିପେଟରୀ ବେଲ୍ ଯଦି ଦେବେ ଚାହିଁବେ ଦେଇପାରିବେ, ଆଉ କେସ୍ ଡାଏରୀ ଯଦି ତାକୁ ସବମିଟ୍ କରାଯିବ ବୋଲି। ତେଣୁ ସେ ତାଙ୍କ ବିରୁଦ୍ଧରେ କ'ଣ ଆକ୍ଚୁଆଲି ସାକ୍ଷ୍ୟ ପ୍ରମାଣ ଅଛି ମୁଁ ତ କହିପାରିବିନି, କିନ୍ତୁ ଯଦି CCTV footage ଆଉ ଯେଉଁମାନେ ପ୍ରତ୍ୟକ୍ଷ ଦର୍ଶୀ ଅଛନ୍ତି ତାଙ୍କର ବୟାନ ଏସବୁ ରେକର୍ଡ କରିକିରି ନିଶ୍ଚିତ ଭାବରେ ସେ ଯଦି ଆଣ୍ଟିସିପେଟରୀ ବେଲ୍ ପାଇଁ ଯାଆନ୍ତି, ତାହେଲେ ହାଇକୋର୍ଟରେ ତାକୁ ଦିଆଯିବ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଅଣ୍ଡା ଫୋପାଡ଼ିଲେ ବା ଅଣ୍ଡା ମାରିଲେ 307 ଦଫା ଲାଗିଯାଉଛି, କିନ୍ତୁ ଏ କ୍ଷେତ୍ରରେ ଯେହେତୁ ଶାସକ ଦଳର ନେତାଙ୍କର ଗୋଟେ ସମ୍ପୃକ୍ତି ଆସୁଛି, ସେଥିପାଇଁ ସାତ ଖୁନ ମାଫ କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ କିଛି ସମୟ ତଳେ ମୁଁ ଗୋଟିଏ କଥା କହୁଥିଲି ଯେ ଓଡ଼ିଶାରେ ଯେଉଁ ପୋଲିସ ବିଭାଗଟି ବର୍ତ୍ତମାନ ଅଛି, ୟାର କେବଳ କାମ ହେଉଛି ବିଜୁ ଜନତା ଦଳର କାମ କରିବା। ଏମାନେ ବର୍ତ୍ତମାନ ପୋଲିସ କାମ କିଛି କରୁନାହାନ୍ତି, ପୋଲିସିଂ କାମ ହଉନି। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ଆପଣ ଚାଲନ୍ତୁ, କଟକରେ ମ୍ୟୁନିସିପାଲିଟି ଘେରାଉ ଭାରତୀୟ ଜନତା ପାର୍ଟି କରିଥିଲା। ମ୍ୟୁନିସିପାଲିଟି ଘେରାଉ ବେଳେ କୌଣସି ପୋଲିସଙ୍କ ମୁଣ୍ଡରେ ଅଣ୍ଡା ଆଉ ଟମାଟୋ ମାଡ଼ ହେଲା। ଆମର ଆଜ୍ଞା 13-14 ଜଣଙ୍କୁ ଆରେଷ୍ଟ କରି ରଖିଲେ, 3 ଦିନ 4 ଦିନ ପର୍ଯ୍ୟନ୍ତ ରଖିଲେ। କେମିତି ଆପଣ ତାଙ୍କୁ ପାଇଗଲେ? କୋଉଠୁ ଆପଣ ପାଇଗଲେ? କଂଗ୍ରେସର କିଛି ଲୋକ ମୁଖ୍ୟମନ୍ତ୍ରୀଙ୍କ ଗାଡି ଉପରକୁ ଅଣ୍ଡା ଭୁବନେଶ୍ୱର ମାଡ଼ କରିଥିଲେ, ତାକୁ ଆପଣ ଭିତରେ ପୁରେଇ ଦେଇଥିଲେ। ସେସୁ କାର୍ଯ୍ୟାଳୟ କିଛି ଦିନ ତଳେ ଭାଙ୍ଗି ଭଙ୍ଗାରୁଜା କରିଥିଲେ, ତାଙ୍କୁ ଆପଣ ଜେଲ ପଠେଇ ଦେଇଥିଲେ। ଏମାନେ କିଏ କି? ଆଙ୍କର ସାହସ କୋଉଠୁ ଆଇଲା ବା ସେ ଆପଣଙ୍କୁ ବାଡେଇବେ? ପୋଲିସ ଯାହା ଯିଏ ଲୋକଙ୍କୁ ରକ୍ଷା କରେ, ତାକୁ ଇଏ ମାରୁଛନ୍ତି ଗୋଡେଇ ଗୋଡେଇକି। ଆଠୁ ନିନ୍ଦନୀୟ ଘଟଣା କଣ ଅଛି? ଲାଜ ଲାଗୁନାହିଁ? ସରମ ଲାଗିବା କଥା। ଏଭଳିଆ ଘଟଣା ଘଟୁଛି ଭୁବନେଶ୍ୱର ରାଜଧାନୀରେ, ଡିସିପି ଚୁପ୍, ଏସିପି ଚୁପ୍ ଅଛନ୍ତି, କହୁଛନ୍ତି ଆମେ ଖୋଜୁଛୁ। କାହାକୁ ଖୋଜୁଛ ତମେ? ଖୋଜିକି ପାଉନ। ରାତି ହେଇଗଲା, ଗୋଟାଏ ଫୋନ ଯଦି କରିଥାନ୍ତ ସାଙ୍ଗେ ସାଙ୍ଗେ ଫୋର୍ସ ପହଞ୍ଚିଥାନ୍ତା ସେଭେନ୍ଥ ବାଟାଲିୟନ ପାଖରେ, ପୋଲିସ ଫୋର୍ସ ପାଖରେ। ଜାଣି ଶୁଣିକିରି ଏଭଳି ଘଟଣା କରାଯାଇଛି, ପୁରା ଜାଣିକିରି କରାଯାଇଛି ଏବଂ ପୁରାପୁରି ପୋଲିସ ବିଭାଗ ପ୍ରମାଣ କରିଦେଲା ଯେ ବିଜୁ ଜନତା ଦଳ ଯାହା କହିବ ଆମେ ସେୟା କରିବୁ, ମାରିଲେ ପଛେ ମାର। ମୁଁ ଜଣେଇ ଦେବାକୁ ଚାହେଁ ଆପଣଙ୍କୁ, ବାଣୀ ବିହାର ନିର୍ବାଚନ
ଖାଲି ବିଜୁ ଜନତା ଦଳ ନା ମାନେ ରାଜ୍ୟର ତମାମ ରାଜନୈତିକ ଦଳ ଯେଉଁମାନେ ଶାସନ କ୍ଷମତାକୁ ଆସନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ସେଇ ସ୍ଥିତି ଦେଖାଯାଏ।
ଏଭଳି ଏଭଳି ଇତିହାସ ଦେଖାଯାଇ ନଥିଲା। କେନ୍ଦ୍ରମନ୍ତ୍ରୀ 2 ଦିନ ତଳେ ଆସିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ, ରାସ୍ତା ଉପରେ ବଡ ବଡ ନେତା ଅଟକେଇକି ତାଙ୍କ ରାସ୍ତାକୁ ଅଟକେଇକିରି ବସିଲେ। ଏ ରାଜ୍ୟକୁ ବିଭିନ୍ନ ମନ୍ତ୍ରୀ ଆସିଛନ୍ତି। ବରଗଡ଼ କଥା ଆପଣ ମନେ ପକାନ୍ତୁ, ଟେକା ପକେଇକିରି ଅଣ୍ଡା ମାରିକିରି କଳାକନା ଦେଖେଇବାର ଅଧିକାର ଅଛି, ସେଠି ଗୁଣ୍ଡାଗରି କରିଛନ୍ତି। ଆଙ୍କର ବିଧାୟକ କଥା ଚିନ୍ତା କରନ୍ତୁ, ବୋଲଗଡ଼ କଣ କରିଥିଲେ ସେଠି, ସମ୍ବଲପୁର କଥା ଚିନ୍ତା କରନ୍ତୁ। ଓଡ଼ିଶାର ଯଦି ଇତିହାସକୁ ଆପଣ ଦେଖିବେ, ଏମାନେ ଭାବୁଛନ୍ତି ଆମେ 19 ବର୍ଷ ଶାସନରେ ରହିଲୁଣି, ଇଏ ପୋଲିସକୁ ଆମେ ଯାହା କହିବୁ ସେ ସେୟା କରିବ। ଏଇ ଯୋଉ ବାବୁଙ୍କ କଥା ଆପଣ କହୁଛନ୍ତି, ଦୁଇ ଦୁଇ ଥର ବାଣୀ ବିହାରରେ ନିର୍ବାଚନ ବନ୍ଦ ହେଇଛି ତାଙ୍କ କଥାରେ। ଯେତେବେଳେ ତାଙ୍କ ଦଳ ହାରି ଯାଉଥିବାର ସମ୍ଭାବନା ଆସେ, ଏଇ ପୋଲିସକୁ ଲଗେଇକିରି ଯାଇକି ରିପୋର୍ଟ କରନ୍ତି, ନାହିଁ ଆପଣ ନିର୍ବାଚନ କରନ୍ତୁ ନାହିଁ, ବନ୍ଦ ହେଇଛି, ନିର୍ବାଚନ କରନ୍ତୁ ନାହିଁ, ଏଠି ଲ ଆଣ୍ଡ ଅର୍ଡର ହବ। ତେଣୁ ସେ ପୋଲିସ ଶୁଣି ଦିଅନ୍ତୁ, ସେ ପୋଲିସ କୋଉ ଭଳି ଭାବରେ ସେ ପୋଲିସକୁ ଡରିବେ?
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର।
ଇଏ ପୋଲିସ ପୁରା ତାଙ୍କ କାମରେ ଲଗାନ୍ତି। ତେଣୁ ଓଡ଼ିଶାରେ ପୁରାପୁରି ଭାବରେ ବିଜୁ ଜନତା ଦଳର କାମରେ ଇଏ ପୋଲିସ ବାଲା ଲାଗିଛନ୍ତି, ଇଏ ଲୋକଙ୍କ କାମରେ ଲାଗିନାହାନ୍ତି। ଇଏ ହଉଛି ତାର ପ୍ରମାଣ।
କଂଗ୍ରେସର ନେତା ଯଦି ଆଜି ଏଭଳି ଏକ କାର୍ଯ୍ୟ କରିଥାନ୍ତେ, ତାହେଲେ ବୋଧହୁଏ ବିରୋଧୀ ଦଳ ଯଦି ନେତା ଏଭଳି କାମ କରିଥାନ୍ତେ, ସେମାନଙ୍କୁ ମଧ୍ୟ ଗିରଫ କରିଦିଆଯାଇଥାନ୍ତା ତୁରନ୍ତ। ଏକଥା ଆମେ ମଧ୍ୟ ଦେଖିଛୁ। ମହମ୍ମଦ ମୁକିମ, ପୁରୀଘାଟ ଥାନା କଥା ଆପଣଙ୍କର ମନେ ଥିବ। ଆପଣଙ୍କ ତମାମ ନେତା ମଧ୍ୟ ଗିରଫ ହୋଇଥିଲେ, ତମାମ କର୍ମୀ ମଧ୍ୟ ଗିରଫ ହୋଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପ୍ରକାଶ ତ୍ରିପାଠୀଙ୍କର କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଭାବ ରହିଛି। ଛତ୍ରଛାୟା ତଳେ ସେ କାହାର ରହିଛନ୍ତି, ଯାହାଙ୍କର ପତିଆରା ବିଜୁ ଜନତା ଦଳ ସରକାର ନିଶ୍ଚିତ ଭାବରେ ଖୁବ୍ ଅଧିକ ରହିଛି, ଯାହାଫଳରେ କି ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ହାତ ମାରିପାରୁନି ତାଙ୍କ ପାଖରେ।
ଦେଖନ୍ତୁ, ଯେଉଁ ଟେଲିଫୋନ୍ ଆସିବା କଥା ଆଲୋଚନା ହେଉଛି, ଯେତେବେଳେ ଯେଉଁ ସମୟରେ ଘଟଣା ଘଟୁଥିଲା, ସମ୍ପୃକ୍ତ ଥାନା ଅଧିକାରୀ ହେଉଛନ୍ତି the competent person to arrest the person. ସେ ଚାହିଁଥିଲେ ସେ ଘଟଣାକୁ ସେଇଠି ଆରେଷ୍ଟ କରିପାରିଥାନ୍ତେ।
ଏବଂ ଆଉ କାହାକୁ ମାଡ଼ ହଉନି, ଥାନା ପରିସରରେ ମାଡ଼ ହଉଛି।
ସେ ଚାହିଁଥିଲେ ସେ। ତେଣୁ ଏଥିରେ ସ୍ପଷ୍ଟ ଅନୁମେୟ ହେଉଛି। ଦେଖନ୍ତୁ, ମୁଁ ପୂର୍ବରୁ ଆପଣ ଯେଉଁ କଥା କହୁଥିଲେ, ଛୋଟିଆ ଘଟଣାଟେ କହୁଛି ଯେ ପୁରୀଘାଟ ଥାନାରେ ଗୋଟେ ଆଲୋଚନା ପ୍ରସଙ୍ଗରେ, କଂଗ୍ରେସର ବରିଷ୍ଠ ନେତା ଆଲୋଚନା ପ୍ରସଙ୍ଗରେ ଜଣେ ଟେବୁଲରେ ହାତ ବାଡ଼େଇ ଦେଇଥିଲେ। ସେ ଟେବୁଲ ଟିକେ କାଚ ଛାଡ଼ି ଯାଇଥିଲା। ତାକୁ ଆଧାର କରି ରାତି ଅଧିଆ କଟକ ଜିଲ୍ଲା କଟକ ନଗର କଂଗ୍ରେସ ସଭାପତି ଏବଂ ବରିଷ୍ଠ ନେତାମାନେ ପ୍ରାୟ କର୍ପୋରେଟର ଏମିତି 20 ଜଣଙ୍କୁ ଆରେଷ୍ଟ କରାହେଇଥିଲା। ତେଣୁ ଏଇ ଯେଉଁ ଘଟଣାଟି ଘଟିଲା, ନିର୍ଦ୍ଦିଷ୍ଟ ଭାବରେ ଥାନା ଭିତରେ ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ଏଥିରେ ଥାନା ଅଧିକାରୀ ସମ୍ପୃକ୍ତ ଅଛନ୍ତି। ଯଦି ସମ୍ପୃକ୍ତ ନଥାନ୍ତେ, ଫୋନ ପରେ ଆସିଛି, ତାଙ୍କ ଦାୟିତ୍ୱ ପୋଲିସ ଷ୍ଟେସନ ଭିତରେ ପୋଲିସର ସୁରକ୍ଷା ଏବଂ ଯେଉଁ ଅପରାଧୀମାନଙ୍କର ସୁରକ୍ଷା, ଆସାମୀମାନଙ୍କର ଯେଉଁ ବିଚାରାଧୀନ ଅପରାଧୀ ବୋଲି ଯାହାକୁ କୁହାଯାଉଛି, ବନ୍ଦୀ ବନ୍ଦୀ ତାଙ୍କୁ ଧରିକି ଆଣିଥିବା ଆରେଷ୍ଟ କରିବା ପାଇଁ ତାଙ୍କ ସୁରକ୍ଷା ଦାୟିତ୍ୱ।
ଯଦି ଆପଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନେଉଛନ୍ତି, ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେବ।
ପ୍ରଥମ କଥା ହେଉଛି ସେଇ ଥାନା ଅଧିକାରୀ ପ୍ରଥମେ ତାଙ୍କ କର୍ତ୍ତବ୍ୟର ଅବହେଳା କରିଛନ୍ତି। ସେ ଦୁଇ ଜଣଙ୍କୁ ସୁରକ୍ଷା ଦେଇନାହାନ୍ତି ଏବଂ ଥାନା ଭିତରେ ପଶିକି ଅନ୍ୟମାନେ ଗଣ୍ଡଗୋଳ କରିଛନ୍ତି। ତାଙ୍କୁ ସେ ଚାହିଁଥିଲେ ସେଠି ରୋକି ପାରିଥାନ୍ତେ। କୌଣସି କ୍ଷମତା ନଥିଲା ପଲିଟିକାଲ ଲୋକର, ପଛରେ ଫୋନ କରିଥାନ୍ତା, ଆଜ୍ଞା ଥାନା ଭିତରେ ପଶି ମୋତେ ମାରୁଛନ୍ତି, ଆପଣ ମୋତେ କହୁଛନ୍ତି ଆରେଷ୍ଟ କରିବେନି। ତେଣୁ ପ୍ରଥମ ହେଉଛି ଆମେ ଡିସିପି କମିଶନର ପାଖକୁ ଯିବା ପୂର୍ବରୁ ପ୍ରଥମେ ମୁଁ ତାଙ୍କୁ ଦୋଷୀ ଦେବି। ଦୋଷ ସ୍ୱୀକାର କରିବାକୁ ପଡ଼ିବ। ସମ୍ପୃକ୍ତ ଥାନା ଅଧିକାରୀ ତାଙ୍କ କର୍ତ୍ତବ୍ୟରେ ସେ ଅବହେଳା କରିଛନ୍ତି, ତାଙ୍କ ଭିତରେ ପ୍ରଥମ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କିନ୍ତୁ ସେ ମଧ୍ୟ ହେଲ୍ପଲେସ୍ ହେଇଯାଇଥିବେ ଯେତେବେଳେ ମାତ୍ରାଧିକ ଲୋକ ଏଭଳି ଆକ୍ରମଣ କରିଥିବେ, ସେ ମଧ୍ୟ ଆଉ ବାଟ ବି ପାଇନଥିବେ। ପୋଲିସ ତ ଗୋଟେ ମଣିଷ ନା।
ଆଜ୍ଞା, 8-10 ଜଣ ଲୋକ ଯେଉଁଭଳି ଘଟଣା ଘଟାଉଛନ୍ତି, ଜଣେ ଦକ୍ଷ ପୋଲିସ ଅଫିସର ଯେତିକି ଯେତିକି ଷ୍ଟାଫ୍ ଅଛନ୍ତି, ଶହୀଦନଗର ଥାନାରେ ଯେତିକି ଷ୍ଟାଫ୍ ଅଛି ସେତିକି ସଫିସିଏଣ୍ଟ।
ରାତି 11:30 ବେଳେ ଘଟଣା ଘଟିଛି, ହଁ।
ତାଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି। ଏମାନେ ଅପରାଧୀ ମାନଙ୍କ ସହିତ ମିଲିଜୁଲି ସବୁବେଳେ ଚଳୁଛନ୍ତି, ସେଥିପାଇଁ ଏଭଳି କରୁନାହାନ୍ତି।
ପୋଲିସ ଅଧିକ ପୋଲିସକୁ ମୁତୟନ କରିଦିଆଯାଇ ପାରିଥାନ୍ତା ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେ ପ୍ରକୃତରେ ବିଜେଡି ଏପର୍ଯ୍ୟନ୍ତ ମଧ୍ୟ ନିର୍ଦ୍ଦେଶ ଦେଉନି ଯେ ଆପଣ ସରେଣ୍ଡର କରନ୍ତୁ ପ୍ରକାଶ ତ୍ରିପାଠୀ, ପୋଲିସକୁ ସହଯୋଗ କରନ୍ତୁ, ଆଇନ ତା ବାଟରେ ଯିବ। ଯଦି ଆପଣ ନିର୍ଦ୍ଦୋଷ ଥିବେ ତାହେଲେ ନିଶ୍ଚିତ ଭାବରେ କେହି ଆପଣଙ୍କୁ ବାନ୍ଧି ପାରିବେ ନାହିଁ।
ଆଜ୍ଞା, ଗୋଟେ ପଟରେ ଆମେ ଯେତେବେଳେ କହୁଛେ ଯେ ସିଏ ହେଉଛନ୍ତି ବିଜେଡି ଦଳର ଲୋକ, ଆଉ ବିଜେଡି ତାଙ୍କୁ କଣ କହିବ, ପୋଲିସ କି କହିବ?
ବାର ବାର ତ ମୁଖ୍ୟମନ୍ତ୍ରୀ କହନ୍ତି ଯେ ଆମର ଶାସନ ହେଉଛି ସ୍ୱଚ୍ଛ ଶାସନ, ଟ୍ରାନ୍ସପରେଣ୍ଟ ଶାସନ।
ନାଇଁ, ସିଏ ତ କହନ୍ତି, ସମସ୍ତେ ନେତାମାନେ ସେମିତି ଲୋକଙ୍କୁ ଭୁଲେଇବା ପାଇଁ ବହୁତ ପ୍ରକାର ଏ ପ୍ରକାର ଭାଷା ବ୍ୟବହାର କରିକି ସବୁ କହନ୍ତି। ମୋର କହିବା କଥା ଯେ ଇଏ ଯାହା ଆପଣ ଆଜି ଶହୀଦନଗର ଥାନା ଭିତରେ ଦେଖିଲେ, ଓଡ଼ିଶାର ବହୁ ଜାଗାରେ ଏଇ ନିକଟ ଅତୀତରେ ସବୁ ହେଇଛି ଏମିତିଆ ଘଟଣା, ଆଗକୁ ମଧ୍ୟ ହବ, ଅଧିକା ହବ ହଁ, ଏଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ଅନ୍ତତଃ ମାନସିକ ସ୍ତରରେ।
ଏବଂ ନିର୍ବାଚନ ସମୟରେ।
ତାର କାରଣ ହେଉଛି, ଆପଣ ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ଦଳ ଦୀର୍ଘ ବର୍ଷ ଧରିକିରି ଗୋଟେ କ୍ଷମତାରେ ରହେ, କ୍ଷମତା ମୁଣ୍ଡକୁ ଚଢିଯାଏ, ନାଇଁ, କ୍ଷମତା ମୁଣ୍ଡକୁ ଚଢିଯାଏ ଏବଂ ଯେତେବେଳେ କ୍ଷମତା ମୁଣ୍ଡକୁ ଚଢିଯାଏ ତାର ସବୁ ଏଇ ପ୍ରକାର କୁପ୍ରଭାବ ଦେଖାଯାଏ।
ଦୌରାତ୍ମ୍ୟ ବଢିଯାଏ।
ଜାନକୀବଲ୍ଲଭ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ଅନେକ ବର୍ଷ ରହିଲା ପରେ ଯାହା ସବୁ ତାଙ୍କ ସରକାରଙ୍କ ବିରୁଦ୍ଧରେ ଅଭିଯୋଗ ହୁଏ, ସେଥିରେ ଗୋଟେ ଗୁଣ୍ଡାମି ବୋଲିକିରି ଆଉ ଗୋଟିଏ ଅଭିଯୋଗ ଥାଏ। ଦୁର୍ନୀତି ଭ୍ରଷ୍ଟାଚାର ଛାଡ଼, ଗୁଣ୍ଡାମି ଅଭିଯୋଗ ମଧ୍ୟ ଥିଲା। ଏ ଯୋଉ ଗୁଣ୍ଡାମି କଣ ଜାନକୀବଲ୍ଲଭ ପଟ୍ଟନାୟକ କଣ ନିଜେ ଯାଇକିରି ଠେଙ୍ଗା ଧରିକି ପିଟୁଥିଲେ କାହାକୁ ନା କଣ? ଆପଣ ଦେଖିବେ ସେ କଂଗ୍ରେସ ଦଳରେ ଯେତେ ସବୁ ବାବୁମାନେ ଥିଲେ, ସିଏ ସବୁ ସହରଠୁ ବଜାର ଯାକେ, ଗାଁ ଗଣ୍ଡା ଯାକେ ଏମିତି ଉତ୍ପାତ କରୁଥିଲେ, ଯାହାଫଳରେ କି ଲୋକ ଅତି ବିରକ୍ତ ହେଇଯାଇଥିଲେ। ଏ ସରକାରରେ ମଧ୍ୟ ସମାନ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ଖୋର୍ଦ୍ଧାରେ ଭାଷଣ ଦଉଥିଲେ। ମୁଁ ସେ ସଭାକୁ ଯାଇଥିଲି ଦେଖିବା ପାଇଁ, ଏମିତି ସାଧାରଣ ଭାବରେ ଯାଇଥିଲି। ସେଠି ଖୋର୍ଦ୍ଧା ଏବଂ ପାଖାପାଖି ବେଗୁନିଆ ଏଇସବୁ ଅଞ୍ଚଳର ବହୁତ ଲୋକଙ୍କୁ ସେଠି ଆଲୋଚନା ପ୍ରସଙ୍ଗରେ ସେ ମୋତେ ଗୋଟେ କଥା କହିଲେ, ଯୋଉଥିରେ ଆପଣ ମୁଣ୍ଡରେ ହାତ ଦେବେ, ଯିଏ ବି ଶୁଣିବ ମୁଣ୍ଡରେ ହାତ ଦେବ। ସେ କହିଲେ, ଆଜ୍ଞା ଆପଣ ଜାଣିଛନ୍ତି ଆମେ ଲୁଚିକିରି ଆସିଛୁ। ମତେ କଥା ଯିଏ କହିଲେ ତା ଭିତରେ ଜଣେ ରିଟାୟାର୍ଡ ପୋଲିସ ଅଫିସର ବି ଅଛନ୍ତି, ଗାଁରେ ରହୁଛନ୍ତି ସେ ଆସିକିରି। ତାପରେ ମୁଁ କହିଲି ଲୁଚିକିରି କଣ ପାଇଁ ଆସିଛନ୍ତି? ନା, ଆମ ଗାଁରେ ଯେହେତୁ ବିଜେଡି ସମର୍ଥକ ମାନେ ଚାରିଆଡେ ତ ଓଡ଼ିଶା ସାରା ତ ସବୁ ବିଜେଡି ସମର୍ଥକ କୁଆଡେ ହେଇଯାଇଛନ୍ତି, ତେଣୁ ସିଏ ଆମକୁ ଜାଣିବେ ଯଦି ଆମେ ଏଇଠିକି ଆସିଛୁ, ଆମକୁ ମାଡ଼ଠୁ ଆରମ୍ଭ କରି ନିଆଁ ପାଣି ବାସନଠୁ ଆରମ୍ଭ କରି ଯାହା ନାହିଁ ତାହା କରିବେ। ମାନେ ଆପଣ ଦେଖନ୍ତୁ, ଗୋଟିଏ ଗାଁର କଥା ସେ କହୁଥିଲେ। ଇଏ ଅଧିକ ଦିନ କ୍ଷମତାରେ ରହିଲେ ଏଇ ପ୍ରକାର ଅବସ୍ଥା ନିଶ୍ଚୟ ସୃଷ୍ଟି
କଥା ଯେ କେତେ ଶୀଘ୍ର ଆକ୍ସନ ମୋଡକୁ ଆସୁଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରୁଛି, ପ୍ରକାଶ ତ୍ରିପାଠୀଙ୍କ ପାଖରେ କେତେ ଶୀଘ୍ର ପୋଲିସ ପହଞ୍ଚୁଛି ଏବଂ ବିଜୁ ଜନତା ଦଳ ସରକାର ତାକୁ ନିର୍ଦ୍ଦେଶ ଦେଉଛନ୍ତି କି ଯେ ପ୍ରକାଶ ତ୍ରିପାଠୀ ଆପଣ ପୋଲିସ ସହିତ ସହଯୋଗ କରନ୍ତୁ, ତୁରନ୍ତ ସରେଣ୍ଡର କରନ୍ତୁ ଏବଂ ଆଇନକୁ ତା ବାଟରେ ଛାଡ଼ନ୍ତୁ ବ୍ୟବହାର କରିବା ପାଇଁ। ଦେଖିବା କଥା ଯେ ପୋଲିସ କିଭଳି ଭାବରେ ଆକ୍ସନ ମୋଡକୁ ଆସୁଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।